ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏବେ ବନ୍ଦ ରହିଛି ଉଚ୍ଛେଦ କାର୍ଯ୍ୟ, କିନ୍ତୁ ଜିଲ୍ଲା ପ୍ରଶାସନ ଏବେ ମାପଚୁପ କାର୍ଯ୍ୟକୁ ଜୋରଦାର କରିଛି। ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡରେ ଏକାଧିକ ସ୍ଥାନରେ ମାପଚୁପ କରାଯିବା ପରେ ହଳଦିଆ ଚିହ୍ନ ଦିଆଯାଇଛି। ଉଭୟ ଫିତା ଓ ଡିଜିପିଏସ୍ ବା ଉନ୍ନତ ଜ୍ଞାନକୌଶଳ ପଦ୍ଧତିରେ ମାପଚୁପ କରାଯାଇଛି। ତେବେ ଗତକାଲି ମଣିକର୍ଣ୍ଣିକା ସାହିରେ ମାପଚୁପ ଚାଲିଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେବାରୁ ପ୍ରଶାସନ ବାଧ୍ୟ ହୋଇ ଉତ୍ତେଜିତ ଲୋକଙ୍କ ସହ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
କେତେ ଦୂର, କେବେଠୁ ପୁନର୍ବାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏଇ ମାପଚୁପ ପ୍ରକ୍ରିୟାର କ'ଣ ରହିଛି ଏବଂ ଥଇଥାନ ବ୍ୟବସ୍ଥା କ'ଣ ରହିଛି, ଆସନ୍ତୁ ତାଙ୍କଠୁ ବୁଝିବା। ସାର୍, କ'ଣ କହିବେ, ଏ ଯେଉଁ ଚାଲିଛି, ଗତ କିଛି ଦିନ ଗଲେ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛି, ବର୍ତ୍ତମାନ ମାପଚୁପ ଉପରେ ପ୍ରଶାସନ ପ୍ରାଧାନ୍ୟ ଦେଇଛି, ଏ ମାପଚୁପକୁ ନେଇ ଲୋକଙ୍କ ବିଷୟରେ ଅସନ୍ତୋଷ ରହିଛି, ମାପଚୁପର ପ୍ରକ୍ରିୟା କ'ଣ ରହିଛି ଏବଂ କ'ଣ ଆଗକୁ?
ଦେଖନ୍ତୁ, ଆମେ କ୍ୟାବିନେଟ୍ର ନିଷ୍ପତ୍ତି ପରେ ଯେଉଁ ଅଥରାଇଜେସନ୍ ପାଇଥିଲୁ, ସେଇ ଅଥରାଇଜେସନ୍ ପରେ R&R report ପଠାଇଥିଲୁ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା। और R&R ରେ जो जो प्रोविजन କରାଯାଇଛି, one of the best in country। और ସେଟା जो भी पोटेंशियल अफेक्टेड ଲୋକ ଅଛନ୍ତି, ସେ ସବୁ अफेक्टेड ଲୋକ, ଯେତେ ଲୋକ ଆମର ଟଚ୍ରେ ଇନଫର୍ମାଲି ଆସିଛନ୍ତି, because land acquisition process start ହେବା ପୂର୍ବ ଅଫିସିଆଲି ଲୋକଙ୍କୁ ଡାକିବା ଠିକ୍ ନଥିଲା। ତ जो भी ଲୋକ ଇନଫର୍ମାଲ ଡିସ୍କସନ୍ ପାଇଁ ଆସନ୍ତି, ଅଲ୍ ଆର୍ କ୍ଲାରିଟି ଆସିଲା ପରେ ସମସ୍ତେ ହ୍ୟାପି ଅଛନ୍ତି କି ଘର ଯାହାର ଯାଉଛି କି ଦୁକାନ ଯାଉଛି କି ଲଜ୍ ଯାଉଛି, ତାଙ୍କର ପୋଟେନ୍ସିଆଲ जो ଯାହାକୁ ନିଜକୁ ଲାଗୁଛି। ତ ମୋର ପୁରା ବିଶ୍ୱାସ ଅଛି, जो ଅନସେଫ୍ ଷ୍ଟ୍ରକ୍ଚରକୁ ଆମେ ଫର୍ଷ୍ଟ ଫେଜ୍ରେ ଭାଙ୍ଗିଲା ପରେ କମର୍ସିଆଲ और ଆକୋମୋଡେସନ୍ ଫ୍ରଣ୍ଟରେ, ଫ୍ରଣ୍ଟ ୱାଲ୍ ସାମ୍ନାରେ, ଏବେ ଲ୍ୟାଣ୍ଡ ଆକ୍ୱିଜିସନ୍ ହିସାବରେ 2013ର ଯେଉଁ ଆଇନ ଅଛି, ସେ ହିସାବରେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଫର୍ମାଲ ନୋଟିଫିକେସନ୍ ପାଇଁ ପଠାଇଛୁ और ଆମର ଆଶା ଅଛି 2-4 ଦିନ ଭିତରେ ସେଟା ଫର୍ମାଲ ନୋଟିଫିକେସନ୍ ହେଇଯିବ। ତା ସାଙ୍ଗରେ ଆମେ ପ୍ରିଲିମିନାରୀ ଡିମାର୍କେସନ୍ ଷ୍ଟାର୍ଟ କରିଛୁ। ସେ ଭିତରେ primarily it is technology driven, जो ଲୋକର କିଛି ରୋଲ୍ ରହିବନି ବେଶୀ। DGPS survey କରୁଛୁ और ସେଟା 75 ମିଟର ପରିଧି ଜାଣିଲା ପରେ ଲୋକ ଜାଣିବେ କାହାର 75 ଭିତରେ ଆସୁଛି, କାହାର ଆସୁନାହିଁ, ଏଇ କ୍ଲାରିଟି ପାଇଁ। ଆଣ୍ଡ ତାପରେ ଯେତେବେଳେ ଏଣ୍ଟାଇଟଲମେଣ୍ଟ ମ୍ୟାଟ୍ରିକ୍ସ ତିଆର ହେବ, ପ୍ରତ୍ୟେକ ଲୋକର ଘରେ ଟିମ୍ ଯିବ, ଘରେ ତାଙ୍କର ପ୍ଲଟ୍ର ସାଇଜ୍, ତାଙ୍କର କନଷ୍ଟ୍ରକ୍ସନର ବିଲ୍ଟଅପ୍ ଏରିଆ, ତାଙ୍କର ଫ୍ୟାମିଲିର ସାଇଜ୍, ଗଛ ଅଛି କି जो भी ଏକ ଅଧିଗ୍ରହଣ ପ୍ରକ୍ରିୟାରେ जो ଏଣ୍ଟାଇଟଲମେଣ୍ଟ ମ୍ୟାଟ୍ରିକ୍ସ ତିଆର ହୁଏ, ସେଟା ତିଆର ହେବ और ତିଆର ହେଲା ପରେ ନେକ୍ସଟ ପ୍ରୋସେସରେ, ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସରେ ଆମେ ଆଗେ ବଢ଼ିବୁ।
ଗୋଟେ ଲୋକଙ୍କ ମନରେ ଗୋଟେ ଧାରଣା ହେଇଛି ଯେ ଯେଉଁ ଅସୁରକ୍ଷିତ କୋଠା ଭାବିକି ଯେଉଁ ତିନୋଟି ମଠ ଏବଂ ରଘୁନନ୍ଦନ ଲାଇବ୍ରେରୀ ଭଙ୍ଗା ଯାଇଥିଲା, ବର୍ତ୍ତମାନ ବୋଧେ ଚାପରେ ପ୍ରଶାସନ ଅଛି ଏବଂ ଆଉ ଉଚ୍ଛେଦ ହେବ ନାହିଁ, ବର୍ତ୍ତମାନ ଆଉ ମାନେ ଉଚ୍ଛେଦ ପ୍ରକ୍ରିୟା ଏ କାର୍ଯ୍ୟକ୍ରମ ବୋଧେ ବନ୍ଦ ରହିଲା। କ'ଣ ଆପଣ ଲୋକଙ୍କୁ ସନ୍ଦେଶ?
ଦେଖନ୍ତୁ, जो ସୁରକ୍ଷିତ କୋଠା ଅଛି, जो ଅନସେଫ୍ ନାହିଁ, ସେ ଲୋକଙ୍କୁ କିଛି ଭୟଭୀତ ହେବାର ନାହିଁ। ଡିମାର୍କେସନ୍ ପରେ ଲ୍ୟାଣ୍ଡ ଆକ୍ୱିଜିସନରେ ତାଙ୍କର ପ୍ରୋସେସ୍ କରାଯିବ, ତାଙ୍କ ସାଙ୍ଗରେ ପର୍ସନାଲ କନସଲଟେସନ୍ କରାଯିବ और जो ପ୍ରକ୍ରିୟା ରୁଲ୍ ଫଲୋ କରିବା କଥା, ପ୍ରୋସେସ୍ ଫଲୋ କରିବା କଥା, ସେ ପ୍ରୋସେସ୍ ଫଲୋ ହେବ। ଲେକିନ୍ जो ଅନସେଫ୍ ଷ୍ଟ୍ରକ୍ଚର ଆଜି ବି ରହିଯାଇଛି, ସେଟାର ନିଶ୍ଚୟ ହେଇପାରେ ଡ୍ୟୁ ପ୍ରୋସେସ୍ରେ ଅନସେଫ୍ ହିସାବରେ ବି ଆମେ ଆଗେ ବଢ଼ିପାରୁ। ଲେକିନ୍ ପାଖାପାଖି ଘର ଯାହାର ବି ଅଛି, कोई ଅନସେଫ୍ ନାହିଁ। କିଛି ମଠର जो ରେଜିଡେନ୍ସିଆଲ या କମର୍ସିଆଲ ଷ୍ଟ୍ରକ୍ଚର ଏବେ ବି ଅନସେଫ୍ ଆମକୁ ଖବର ମିଳୁଛି, ଡିମାର୍କେସନ୍ ପରେ ହିଁ ଜଣାପଡ଼ୁଛି। ସେଟା ଯେତେବେଳେ ବି ଟାଇମ୍ ଆସିବ ଆପଣଙ୍କୁ କହିବୁ। ଲେକିନ୍ कोई ବି ଲୋକକୁ ଡିମାର୍କେସନ୍ ବେଳେ ଏମିତି ଡରିବାର ନାହିଁ କି ଆଜିକାଲି ଭାଙ୍ଗିଦେବେ। ଆବସୋଲ୍ୟୁଟଲି ଆମେ ସମସ୍ତେ ଆପଣଙ୍କୁ ବ୍ୟକ୍ତିଗତ ହିସାବରେ ଡାକିବୁ, ବସିବୁ, ଆପଣଙ୍କର ନିଜର ସାଟିସ୍ଫ୍ୟାକ୍ସନ୍ ପରେ। ଆମେ ତ ଚାହୁଁଛୁ ଏଇ ଯେଉଁ ଏକ ଐତିହାସିକ ତ୍ୟାଗ କରିବା ପାଇଁ जो भी ଲୋକ ଯିବେ, ତାଙ୍କୁ जो ବି ବେଷ୍ଟ କରିବାର ଅଛି ପ୍ରଶାସନ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ କମିଟେଡ୍ ଅଛି और ତାଙ୍କୁ और ରିକଗ୍ନିସନ୍ ବେଟର କେମିତି ମିଳିବ, ସେଇଟା ଆମେ ଉପରେ କାମ କରିବୁ।
ଆଉ ଗୋଟେ ସାର୍, ଗୋଟେ ଯେଉଁ ମଠ ଯେଉଁ ଯେତିକି ଉଚ୍ଛେଦ ହେଇଛି ଆଉ ଯେତିକି ଉଚ୍ଛେଦ ହେବାର ଅଛି ଏବଂ ଯେଉଁ ରଘୁନନ୍ଦନ ଲାଇବ୍ରେରୀକୁ ଇଏ କରିଛି, ଏହାକୁ କ'ଣ ଯୋଜନା କରାଯାଇଛି, ଆଉ କେଉଁ ମଠ ଗୁଡ଼ିକୁ କେଉଁ ଟାଇପ୍ର ରୂପାନ୍ତରିତ କରାଯିବ ଏବଂ ରଘୁନନ୍ଦନ ଲାଇବ୍ରେରୀକୁ ଯେଉଁ ଆପଣ ବିଶ୍ୱସ୍ତରୀୟ ଭାବେ ଗଢ଼ି ତୋଳିବା ପାଇଁ କ'ଣ ତାର ସବୁ ରହିଛି?
ଦେଖନ୍ତୁ, ଏ 75 ମିଟର କରିଡୋର ପାଇଲା ପରେ, ଯେତେ ବିୟଣ୍ଡ 75 ମିଟର ପରେ और 100 ମିଟର ପରେ, ଇନଫ୍ୟାକ୍ଟ ଯେତେ ମଠର ବ୍ଲାଙ୍କ ଆମର ପ୍ଲେନ୍ ଏରିଆ ରହିବ, ନନ୍ ବିଲ୍ଟଅପ୍ ଏରିଆ ରହିବ, ସେ ନନ୍ ବିଲ୍ଟଅପ୍ ଏରିଆରେ ଆମେ ମଠର ରିଡେଭଲପମେଣ୍ଟ କରିବୁ। ତାକୁ ଅଗେନ୍ ମଠର ମହନ୍ତର ଘର ହଉ କି ଗୁରୁକୁଲର ଘର ହଉ କି ଗୋଶାଲା ହଉ, ସେ ତାର ରିକ୍ୱାରମେଣ୍ଟ, जो ଇଣ୍ଡିଭିଜୁଆଲ ମଠର ରିକ୍ୱାରମେଣ୍ଟ ବାହାରିବ, ଆମର R&R policy ତା ପାଇଁ ତିଆର ହେବ और ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ପରେ ତାଙ୍କୁ ଟାଇଟଲ ଦିଆଯିବ। ଦେନ୍ ଦୋକାନୀ ଲୋକ ଆମର ବଡ଼ ଦାଣ୍ଡ ଉପରେ ମାର୍କେଟ କମ୍ପ୍ଲେକ୍ସ ହଉ କି और ବି ଲୋକେସନରେ ଗୁଡ଼ାଏ ଦୋକାନ ବାହାରିବ, ସେ ଜାଗାରେ ମଠର ଓନରସିପ୍ ରହିବ, ସେ ଦୋକାନ ତାଙ୍କୁ ଦିଆଯିବ ଯେତେ ଦୋକାନ ସେ ହଜାଇଛନ୍ତି, ହଜାଇବାକୁ ଯାଉଛନ୍ତି।
ସୋ ଲାଇବ୍ରେରୀ କେସ୍ରେ ଆପଣ କହିଲେ, ସେ ଲାଇବ୍ରେରୀ ସର୍ଟେନଲି ଏଇ ଯେଉଁ 100 ମିଟର କରିଡୋର ପାଖରେ ଯେଉଁ ଜମି ରହି ମିଳିବ ଆମକୁ ମନ୍ଦିର ସାମ୍ନାରେ, ଆମେ ଚାହିଁବୁ ସେ ଜାଗାରେ କରିବା ପାଇଁ। ଅନରେବଲ୍ ଚିଫ୍ ମିନିଷ୍ଟର ସେଟା ଅଲରେଡ଼ି ଡିକ୍ଲେୟାର କରିସାରିଲାଣି। Thank you.
ଆପଣ ଶୁଣୁଥିଲେ ସେଇ ଯେଉଁମାନେ ବିସ୍ଥାପିତ ହେବେ ଏବଂ ଯେଉଁମାନଙ୍କ ଅର୍ଥରାଶି ଏବଂ ଯେଉଁ ଥଇଥାନ ବିଷୟରେ ଆପଣ ଜିଲ୍ଲାପାଳଙ୍କଠୁ ଶୁଣୁଥିଲେ ଯେ ସମସ୍ତଙ୍କ ସହମତି ଭିତରେ ବର୍ତ୍ତମାନ ମଧ୍ୟ ଆଲୋଚନା ଜାରି ରହିଛି ଏବଂ ଆଗକୁ ମଧ୍ୟ ଏ ଆଲୋଚନା ପ୍ରକ୍ରିୟା ଜାରି ରହିବ ଏବଂ ସମସ୍ତଙ୍କ ସହମତି ଭିତରେ ଏବଂ ଯେମିତି ଗୋଟିଏ ଲୋକ ଏଥିରେ ବିସ୍ଥାପିତ ଯେମିତି ଅସନ୍ତୁଷ୍ଟ ନ ହୁଅନ୍ତି ଏବଂ ପ୍ରଶାସନର ଏଇ ଯେଉଁ ରହିଛି ପ୍ରତିଶ୍ରୁତି ଏବଂ ସେ ପ୍ରତିଶ୍ରୁତି କେମିତି ପ୍ରଶାସନ ଶତ ପ୍ରତିଶତ ପାଳନ କରିବ ସେଥିନେଇ ପ୍ରଶାସନ ପୁରା ଉଦ୍ୟମ ଚଳାଇଛି। ତେଣୁ ଯାହା ଆପଣ ଜିଲ୍ଲାପାଳଙ୍କଠୁ ଶୁଣୁଥିଲେ ଯେ ଏଇ ଯେଉଁ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଏବଂ ଏଇ ପ୍ରଶାସନ ପକ୍ଷରୁ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଲୋକଙ୍କୁ ସହମତି ଭିତରେ କେତେ ଦୂର ଆଗେଇ ନେଉଛି ଏବଂ ସରକାରଙ୍କର ଏଇ ଯେଉଁ ପୁରୀକୁ ଏକ ଆନ୍ତର୍ଜାତିକ ସହର ଭାବେ ଗଢ଼ି ତୋଳିବା ପାଇଁ ଏଇ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଆଗକୁ ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC TV।